ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର ଭିଡ଼ିଓଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସି ଆଣିଦେବ, କାହିଁକିନା ସମସ୍ତ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇକି ରହିଛନ୍ତି, ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। କାହିଁକିନା ନାମଲେଖା ପ୍ରକ୍ରିୟା କେବେଠୁ ଆରମ୍ଭ ହେବ, କ'ଣ ହେବ, ସେ ନେଇ ଆଜି ଖବରକାଗଜରେ ପ୍ରକାଶ ପାଇଛି। ତେଣୁକରି ଆଜିର ଭିଡ଼ିଓଟି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବ, କ'ଣ ରହିଛି, କ'ଣ ଡିଟେଲ୍ସ। ପିଲେ ଦେଖ, କ'ଣ କ'ଣ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ନା, ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ, ବଢ଼ିଲା କଲେଜ ସିଟ୍ ସଂଖ୍ୟା, ଆଉ ଆବଶ୍ୟକ ଡକୁମେଣ୍ଟ ସହିତ ପିଲା କ'ଣ ରହିବ, ପ୍ରସ୍ତୁତ ରହିବ। ଠିକ୍ ଅଛି ପିଲାମାନେ, ଆସ ଆଗ ଖବରକାଗଜ ଯିବା, ଆଗ ଖବରକାଗଜରେ ନଜର ପକାଇବା। ପିଲାମାନେ ଦେଖ, ସବୁ ଅପେକ୍ଷାର କ'ଣ ହେଇଛି ନା ଅନ୍ତ ଘଟିଛି, କାହିଁକି ନା ଫାଇନାଲି ଗୋଟେ ଡେଟ୍ ଆସିସାରିଛି। 16/2ରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ତେଣୁକରି କ'ଣ ପିଲେ, ସମସ୍ତେ ପ୍ରସ୍ତୁତ ରହିବ। ଯାହା ଯାହା ଡକୁମେଣ୍ଟ ଦରକାର ପ୍ରଥମରୁ କହିସାରିଛି, ତଥାପି ଆଉ ଥରେ କହିସାରୁଛି ଯେ ଯଦି ତୁମେମାନେ ବର୍ତ୍ତମାନ ସୁଦ୍ଧା କଲେଜରୁ ମାଇଗ୍ରେସନ୍ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିନ, ତାହେଲେ ଯାଇକି ନେଇ ଆସ ନିଜ ନିଜ ସ୍କୁଲରୁ। ତା ସହିତ ଯେଉଁମାନେ SC ST ପିଲା, ସେମାନେ ତାଙ୍କର SC ST certificate ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ଆମର ଯେଉଁ ରହୁଛି ଆମର ଇନକମ୍ ସାର୍ଟିଫିକେଟ୍, ଏସବୁ ପ୍ରସ୍ତୁତ ରଖିବା ପାଇଁ ଆଧାର କାର୍ଡ଼। ପିଲା, ଆଧାର କାର୍ଡ଼ରେ ସବୁ କରେକ୍ସନ୍ କରି ନେବା ପାଇଁ ମଧ୍ୟ ମୁଁ ତୁମମାନଙ୍କୁ ପୂର୍ବରୁ କହିଥିଲି। ଯଦି ବର୍ତ୍ତମାନ ସୁଦ୍ଧା କରିନ, ସେଇଟାକୁ ମଧ୍ୟ କରିନିଅ ପିଲା। ତା ସହିତ ଦେଖ କ'ଣ ହେଇଛି ନା, ଏଇ ବର୍ଷ ପାସ୍ ହାର ବହୁତ ଭଲ ଥିବାରୁ ସବୁ କଲେଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତୁମେ ତୁମ କଲେଜ ସଂଖ୍ୟା, ସିଟ୍ ସଂଖ୍ୟା କ'ଣ କରିପାରିବ, ବୃଦ୍ଧି କରିପାରିବ। ସେଥିପାଇଁ ଦେଖ ପିଲେ, 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ କରାଯାଇଥିବା କହିଛନ୍ତି କିଏ ନା ଆମର ଗଣଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ସମୀର ରଞ୍ଜନ ଦାସ ମହୋଦୟ। ତାଙ୍କ କହିବା ଅନୁଯାୟୀ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ କରାଯାଇଛି। ଏଥିସହିତ ବିଜ୍ଞାନ ପାଠ ପାଇଁ ଭିତ୍ତିଭୂମି ଯାଞ୍ଚ କରାଯାଉଛି। ଏ ସଂକ୍ରାନ୍ତରେ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହୋଇ ବିଭିନ୍ନ ପ୍ରକାର କ'ଣ ହେଉଛି, ଆଲୋଚନା ହେଉଛି। ତ ଦେଖ, ଚଳିତ ବର୍ଷ ମାଟ୍ରିକରେ ବିନା ପରୀକ୍ଷାରେ ରେକର୍ଡ଼ ସଂଖ୍ୟକ ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗତ ବର୍ଷ ତୁଳନାରେ 5 ଦିନ ଆଗୁଆ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଯୁକ୍ତ 2 ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ସେଲ୍ଫ ଫାଇନାନ୍ସିଂ କଲେଜରେ ଅଧିକ ଯାଞ୍ଚ କରାଯାଉଛି। ପରୀକ୍ଷାଗାରକୁ ସୁବିଧାକୁ ନେଇ ଅନୁଧ୍ୟାନ କରାଯାଉଛି। ଆବେଦନ ପୂର୍ବରୁ କେତେ ସିଟ୍ ବଢ଼ିଲା ତାହା ସାମ୍ ୱେବସାଇଟ୍ରେ ଉପଲବ୍ଧ ହେବ। ସିଟ୍ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ଦାସ କହିଛନ୍ତି। ତ ଦେଖ, ଯେଉଁ ପିଲାମାନଙ୍କ ମଧ୍ୟରେ ରହିଥିଲା ଗୋଟେ ସମ୍ଭାବନା କି ଚିନ୍ତା କରୁଥିଲେ ଯେ ଆମକୁ କଲେଜରେ ଆଡ଼ମିସନ୍ ମିଳିପାରିବ କି ନାହିଁ, ପିଲା ଦେଖ, ସମୀର ଆମର ଶିକ୍ଷାମନ୍ତ୍ରୀ ଯିଏ କହିସାରିଲେଣି ଯେ ସିଟ୍ କି ନେଇ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ସେହିପରି ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେଇଥିବା ବିଦ୍ୟାର୍ଥୀଙ୍କ ଖାତା ଦେଖା 12 ତାରିଖରେ ଆରମ୍ଭ ହେବାକୁ ଯାଉଛି। ସେହି ପିଲାଙ୍କୁ ଯଥେଷ୍ଟ ସୁଯୋଗ ଦିଆଯିବ। ଦଶମ ଦ୍ୱାଦଶ ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି, ନବମ ଏବଂ ଦ୍ୱାଦଶ ପାଇଁ ମଧ୍ୟ ସେଇ ଗାଇଡ଼ଲାଇନ୍ ରହିବ। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଆଉ ଯାହା କିଛି ଅପଡ଼େଟ୍ ଆସିବ ଆଡ଼ମିସନ୍କୁ ନେଇକି, ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।